ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବନ୍ଦଲ ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ଦୁଇ ସାନ ଭାଇ ମିଶି ଠେଙ୍ଗାରେ ଆକ୍ରମଣ କରିବା ଯୋଗୁଁ ବଡ଼ ଭାଇର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ସାନ ଭାଇ ସମା ମୁଣ୍ଡା ଅନ୍ୟ ଧର୍ମରେ ବିବାହ କରିବା ଯୋଗୁଁ ବଡ଼ ଭାଇ ପାତ୍ରସା ମୁଣ୍ଡା ଦୀର୍ଘଦିନ ହେବ ଏହି ବିବାଦକୁ ବିରୋଧ କରି ଆସୁଥିଲେ। ଯାହାଫଳରେ ଏହାକୁ ନେଇ ଦୀର୍ଘଦିନ ଧରି ସମା ଏବଂ ପାତ୍ରସାଙ୍କ ମଧ୍ୟରେ କଳି ଲାଗି ଆସୁଥିଲା। ଶେଷରେ ଶନିବାର ଦିନ 4ଟା ସମୟରେ ଅନ୍ୟତ୍ର ରହୁଥିବା ସମା ଏବଂ ମଝିଆ ଭାଇ ବିଲକାନ ବଡ଼ ଭାଇ ରହୁଥିବା ବନ୍ଦରସ୍ଥିତ ଘରକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ସମା ଏବଂ ବିଲକାନ ମିଶି ବଡ଼ ଭାଇ ପତ୍ରସା ମୁଣ୍ଡାକୁ ଠେଙ୍ଗାରେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଘରେ ରହି ହତ୍ୟାକାଣ୍ଡର ପୂରା କାହାଣୀ ଦେଖୁଥିବା ସାନ ଭଉଣୀ ବିଶ୍ରୁ ମୁଣ୍ଡା ପ୍ରକାଶ କରିଛି। ହତ୍ୟା ଖବର ପାଇ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇ ଭାଇଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ବଣାଇ ଏସ୍ଡିପିଓ ଏବଂ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ପଠାଯିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।